ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅଗଷ୍ଟ ମାସ 26 ତାରିଖ ସୋମବାର, ଓଡ଼ିଆରେ ଭାଦ୍ର ମାସ କୃଷ୍ଣପକ୍ଷ ଦଶମୀ ସଂଯୁକ୍ତ ଏକାଦଶୀ ତିଥି ଏବଂ ଆଜିର ଏକାଦଶୀ ଦିନ 7ଟା 5 ମିନିଟ୍ ପରେ ଆରମ୍ଭ ହେଉଛି ଏବଂ ଆଜିର ନକ୍ଷତ୍ର ଆର୍ଦ୍ର ନକ୍ଷତ୍ର ମିଥୁନ ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଅଜ ଏକାଦଶୀ ଭାବରେ ସର୍ବତ୍ର ବିଦିତ ଏବଂ ଆଜିର ଏହି ଏକାଦଶୀରେ ପ୍ରଭୁଙ୍କର କାଳୀୟ ଦଳନର ବେଶ ଏବଂ ବିଶେଷ ଭାବରେ ବଣଭୋଜି ବେଶ ମଧ୍ୟ କୁହାଯାଇଥାଏ। ତେଣୁ ଆଜି ପ୍ରଭୁଙ୍କୁ ଏଇ କାଳୀୟ ଦଳନ ବେଶରେ ସମସ୍ତେ ଦର୍ଶନ, ଯେଉଁଟାକି ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଆଜି ଦର୍ଶନ କଲେ ନିଶ୍ଚିତ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ତେଣୁ ଆଜିର ଦିନଟି ବେଶ ମଙ୍ଗଳମୟ, ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଅତ୍ୟନ୍ତ ଶୁଭଦାୟକ। ଯେକୌଣସି କାର୍ଯ୍ୟ କଲେ ବି ମଙ୍ଗଳମୟ ହେବ। ବନ୍ଧୁ, ଯଦି ଆଜିର ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମିଥୁନ ରାଶିର ହେଉଛି ଘାତବାର। ତେଣୁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଜି ଦିନଟି ଖୁବ୍ ସତର୍କତାର ସହିତ ସମୟ କାଟିବା ପାଇଁ ନିଶ୍ଚିତ ପଡ଼ିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଆଜିର ସଫଳତା ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ବିଶେଷ ଭାବରେ ଯଦି ଇଟା କଲର୍, ଯେଉଁଟା କୁହାଯାଏ ଡିପ୍ ରେଡ଼୍ ବୋଲି କୁହାଯାଇଥାଏ, ତେଣୁ ଇଟା ରଙ୍ଗର କଲର୍କୁ ଆଜି ଆପଣ ଶୁଭ କଲର୍ ଭାବରେ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ପକାଇ ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ଗୁପ୍ତ ପ୍ରେମରେ ସଫଳତା ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ବିଦେଶ ପରିଭ୍ରମଣ, ନୂତନ ନିଯୁକ୍ତିକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଧଳା ପୁଷ୍ପର ମାଲ୍ୟ ଗୁନ୍ଥି ଆଜି ଶ୍ରୀ ବିଷ୍ଣୁଙ୍କୁ ଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ମଧ୍ୟ ଜପ କଲେ ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଶାନ୍ତିପ୍ରଦର ଦିନ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ମନ ଭିତରେ ପରମ ପ୍ରଚୁର ଶାନ୍ତି ଉପଲବ୍ଧି ହେବ ଏବଂ ପ୍ରତ୍ୟେକଟି କୃତକର୍ମ ପାଇଁ ଆପଣ ପ୍ରଶଂସିତ ହେବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନତା ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଆଜିର ଦିନକୁ ଗ୍ରହଣ କରନ୍ତୁ ଏବଂ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କର ଶରଣାଧୀନ ଯାଆନ୍ତୁ ଏବଂ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ହାତ ମାପି ଚାଖେଣ୍ଡ ଚାଲନ୍ତୁ। ଅସନ୍ତୋଷର ଶିକାର ହେବେ। ମାନ ସମ୍ମାନ କ୍ଷୟକ୍ଷତି ହେବ। ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚନ୍ତି, ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରି ଠକି ହେଇଯିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ବିଶେଷ ଭାବରେ ଯଦି କହୁଛି ତାହେଲେ ହ୍ୱାଇଟ୍ କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଅକାଳ ବିପଦକୁ ରକ୍ଷା ନିମିତ୍ତ ଆଜି ପ୍ରଭୁ ଦେବାଧିଦେବ ମହାଦେବଙ୍କ ମସ୍ତକରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ପଠନ କଲେ ଆପଣଙ୍କର ଅକାଳ ବିପଦ ଖଣ୍ଡନ ହେବା ସହିତ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବହୁତ ବଢ଼ିଆ ଦିନ, ଉତ୍ତମର ଦିନ। ଅର୍ଥଲାଭ, ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ସୌଭାଗ୍ୟ ବୃଦ୍ଧି, ପ୍ରୀତି ବୃଦ୍ଧି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ନୂତନ ବସ୍ତ୍ରକୁ ବା ନୂତନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ସକାଳ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ହସ ଖୁସିରେ ସମୟ କଟିବ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି ପ୍ରୀତିପୂର୍ଣ୍ଣ ପରିବେଶରେ ସମୟ ଖାପ ଖୁଆଇ ଚାଲିପାରିବେ। ଦେହ ମନ ସୁସ୍ଥ ହେବ ଏବଂ କୌଣସି ତର୍କ ବିତର୍କ କ୍ଷେତ୍ରରେ ଆଜି ଜୟଲାଭ ହେବାର ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ନିହାତି ଭାବରେ ଗୁରୁ ଗୁରୁଜନଙ୍କର ଚରଣ ପାଦୁକାର ସେବା କରନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣଜଳ କଳସୀ ବସାନ୍ତୁ। ଗୃହ ଦେବତାଙ୍କ ପାଖରେ ଆଜି ଆପଣ କ୍ଷୀରି, ଖେଚଡ଼ି ଏସବୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ଭଲ ଅଛି। ଶୁଭମୟର ଯୋଗ ଏବଂ ପ୍ରସନ୍ନତାର ଭିତରେ ସମୟ କଟିବ। ହସ ଖୁସିର ଆସର ଭିତରେ ସମୟ କାଟିପାରିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣାକୁ ନେଇ ଆପଣଙ୍କର ଆଜିର ଦିନ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି କିଛି ଧଳା ପୁଷ୍ପ, ଅରୁଆ ଚାଉଳ ଆପଣଙ୍କର କୂଳ ପଣ୍ଡିତମାନଙ୍କୁ ଦାନ କରନ୍ତୁ। ଯଦି ଶାକ୍ୟଦୀପ ବ୍ରାହ୍ମଣମାନଙ୍କୁ ଦାନ କରିବେ ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କୌଣସି କାର୍ଯ୍ୟକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ହେବ। ଦେହ ମନ ସୁସ୍ଥ ରହିବ। ଜାଗା ଜମିଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପିଲାମାନଙ୍କ ପାଇଁ ଥିବା ଚିନ୍ତା ପରିହାର ହେବ। ତଥାପି ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଛି। ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଆପଣ ଲାଲ ଆସନରେ ବସନ୍ତୁ, ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ। ଏହି ମହାମନ୍ତ୍ରକୁ ଜପ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଉତ୍ସାହ ଭଙ୍ଗ ହେବ, ନିରୁତ୍ସାହିତର ମୁହୂର୍ତ୍ତ ଏବଂ ମାନ ସମ୍ମାନ କ୍ଷୟକ୍ଷତି ହେଲା ଭଳି ଆପଣଙ୍କୁ ଆଶଙ୍କା ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଲମ୍ବାଇବେ ଓ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଦିନଟି ଖାପ ଖୁଆଇ ଚାଲିବ। ପିତୃମାତୃଙ୍କର ଆଶୀର୍ବାଦ, ନୂତନ କର୍ମୀ ନିଯୁକ୍ତି, ବନ୍ଧୁ ଯେଉଁ ସଂଗଠନ କରିବାରେ ଆପଣ ଆଜି ମଧ୍ୟ ସଫଳତା ପ୍ରାପ୍ତି ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ବିଶେଷ ଭାବରେ ଆପଣ ଗାୟତ୍ରୀ ଆଜି ଜପ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନାଃ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ 12 ଥର ସକାଳେ, 12 ଥର ସନ୍ଧ୍ୟାବେଳେ ଆଜି ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କିଛି ମଧ୍ୟମ ଫଳ ରହିଛି। ଆଜି ଋଣଗ୍ରସ୍ତ ଜୀବନକୁ ନେଇ ଆପଣଙ୍କର ସମୟ କଟିବ। କିଛି ନା କିଛି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଆପଣ ଅବଶ୍ୟ ସଫଳ ହେବେ। ବିଳମ୍ବରେ ବି କାର୍ଯ୍ୟ ସଫଳତା ମିଳିବ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ଯାନବାହନର ସୁଖ, ପାରିବାରିକ କ୍ଷେତ୍ରର ସୁଖ, ଉତ୍ତମ ବୁଝାମଣା, ପିଲାମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସୁଖ ମଧ୍ୟ ଅର୍ଜନ ହେବ ଏବଂ ଦୂରେଇ ଥିବା ଲୋକମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ନିହାତି ଭାବରେ କଳା କାଉ, କଳା କୁକୁର ଏମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ କୂଳ ବ୍ରାହ୍ମଣ କିମ୍ବା କଳା ବ୍ରାହ୍ମଣ କିମ୍ବା ପଣ୍ଡିତମାନଙ୍କୁ ଦେଖିଲେ ଆପଣ ଆଜି କିଛି ଅନ୍ନ ବସ୍ତ୍ର ଦାନ କରିପାରିବେ। ଏସବୁ ଜିନିଷ କରନ୍ତୁ। ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପରାକ୍ରମ ବୃଦ୍ଧି ପାଇବ। ପ୍ରତ୍ୟେକଟି ସୌଭାଗ୍ୟ ଫଳରୁ ଆପଣ ନିଶ୍ଚିତ ଭାବରେ ଯେଉଁଟାକି ବିକାଶ ଲାଭ କରିବେ ଏବଂ ସୁପ୍ତ ଜ୍ଞାନ ପରିପକ୍ୱ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା ଏବଂ ଘୁରି ବୁଲିବାର ସୁଯୋଗ ପ୍ରାପ୍ତି ହେବେ। ମେଳା ମହୋତ୍ସବରେ ଯୋଗଦାନ କରି ନିଜକୁ କୃତାର୍ଥ ଲାଭ କରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି କୃଷ୍ଣଙ୍କୁ ଆଜି ମୟୂର ପୁଚ୍ଛ ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମଃ ଭଗବତୀ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ହାତେ ମାପି ଚାଖେଣ୍ଡ ଚାଲିବେ। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ବାଧାପ୍ରାପ୍ତି ହେବାର ସମ୍ଭାବନା ଅଛି। ପଥର ଦେଖାଦେବ, ଦେହ ମନ ଅସୁସ୍ଥ ହେବ, ସଞ୍ଚିତ ଅର୍ଥ କ୍ଷୟକ୍ଷତି ଘଟିବ ଏବଂ ଅଯଥା କର୍ମକୁ ଆପଣ ହାତ ମୁଠାକୁ ଆଣି ନିନ୍ଦିତ ହେବେ। ଅପମାନିତର ଯୋଗ। ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ପ୍ରତିଷ୍ଠା ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ ହେବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟ ସଫଳତା ମିଳିବ। ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବେ। ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଯେଉଁଟା ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ନିହାତି ଭାବରେ ଯଦି ମୁଁ କହିପାରିବି ଆପଣ ଆଜି ଶ୍ରୀଫଳ ନଡ଼ିଆକୁ, ଗୋଟା କତା ଲଗା ନଡ଼ିଆକୁ କିଛି ଲାଲ ସୂତା କିମ୍ବା ହଳଦିଆ ସୂତା ଆପଣ 7 ଘେରା ବୁଲାନ୍ତୁ ବିଷ୍ଣୁଙ୍କ ନାଁରେ। ଆପଣ ସେଇଟିକୁ ଆଜି ଯେଉଁଟା ପୁଷ୍କରିଣୀ କିମ୍ବା ନଦୀ ତଟରେ ମଧ୍ୟ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ନେବା ପୂର୍ବରୁ ଯଦି ଆପଣମାନଙ୍କର କୌଣସି ବି ଜାତକଗତ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ବି ବିଳମ୍ବ କରନ୍ତୁ ନାହିଁ। ସ୍କ୍ରିନ୍ ତଳେ ମୋ ମୋବାଇଲ ନମ୍ବରଟି ଦିଆହେଇଛି। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ କଲ୍ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।